ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ହେଉ, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାଭରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି, ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି ହେବ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଉ। ତେଣୁ ସେଥିପାଇଁ ଆମ ଦାବି ଗୁଡ଼ିକ ଲଗାତାର ଭାବରେ ଜାରି ରଖିବାକୁ ଏବଂ ବିଭିନ୍ନ ଫୋରମରେ ତାକୁ ଆଗେଇ ନେବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ରିଜର୍ଭେସନ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷରେ, ପାର୍ଲାମେଣ୍ଟ ଆଉ ବିଧାନସଭାରେ ତାକୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ଏବଂ ଆମର ଯେଉଁଟା କୁହାଯାଉଛି ଏ 24 ମସିହାର ନିର୍ବାଚନ ସେ ବ୍ୟବସ୍ଥା ରାଜି ଲାଗୁ କରିବା ପାଇଁ ସମ୍ବିଧାନର ପ୍ରିଏମ୍ବଲରେ ଅହିଂସା ଶବ୍ଦକୁ ପ୍ରିଏମ୍ବଲରେ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରୟାସ ଏବଂ ଆମର ବିଧାନସଭାଠୁ ଆରମ୍ଭ କରି ଆମ ସାଂସଦମାନେ ଯେଉଁ କଥା ପାର୍ଲାମେଣ୍ଟରେ ବାରମ୍ବାର ଉତ୍ଥାପିତ କରୁଛନ୍ତି ଏସବୁ ପ୍ରସଙ୍ଗ, ସେ ବିଷୟରେ ମଧ୍ୟ ଆଲୋଚନା ହେଇ 12ଟି ପ୍ରସ୍ତାବ ପାରିତ ହୋଇଛି। 19ଟି ହେଉଛି ଆମର ବିକାଶର କଥା ଏବଂ ଆଉ ଗୋଟିଏ ସାଙ୍ଗଠନିକ ପ୍ରସ୍ତାବ ବି ପାରିତ ହୋଇଛି, ଯେଉଁଥିରେ କି ଦଳର ସଂଗଠନକୁ କିଭଳି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା ଚାଲିଛି ଏବଂ ଆଗାମୀ ଆମେ ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରିବୁ, ଶାଣିତ କରିବୁ, ସେଇଥିପାଇଁ ଆମର ରାଜ୍ୟସ୍ତରୀୟ ଏଠି ପ୍ରଶିକ୍ଷଣ ପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ 24 ତାରିଖରେ ସରିବ। ଜାନୁଆରୀ 2ରୁ 3 ୱିକ୍ ଭିତରେ ଆମର ଘରକୁ ଘର ସଂଯୋଗୀକରଣ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ ଆଗକୁ ନିଆଯିବ ଏବଂ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଏକ ଅଭିଯାନ ଜରିଆରେ ୱାର୍ଡ଼ ସ୍ତର ଯାଏଁ, ତୃଣମୂଳ ସ୍ତର ଯାଏଁ ସରକାରଙ୍କର ବିକାଶର ଆଭିମୁଖ୍ୟ, ନବୀନ ବାବୁଙ୍କ ସରକାରଙ୍କ ସଫଳତାର ବାର୍ତ୍ତା ଏବଂ ବିଜୁ ଜନତା ଦଳ କିପରି ଆଜି ବିକାଶର ବାର୍ତ୍ତାବହ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପହଞ୍ଚ କରାଯିବ। ଏସବୁ ନିଷ୍ପତ୍ତି ଆଲୋଚନା ହେଲା ଏବଂ ମାନ୍ୟବର ସଭାପତି ମଧ୍ୟ ଏଥିରେ ଶେଷରେ ସମ୍ବୋଧିତ କରି ଏବଂ ଦଳର ଯେଉଁ ସାଙ୍ଗଠନିକ ଯେଉଁଟା ଅଛି ଠିକଣା ପରିବର୍ତ୍ତନ ହେଲା ଶଙ୍ଖ ଭବନ, ବର୍ଷେ ଯାଏଁ ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କରିବା ପାଇଁ, ତାହା 4ଟି ଉପନିର୍ବାଚନ ଯୋଗୁଁ ବିଳମ୍ବିତ ହୋଇଛି। କାର୍ଯ୍ୟକାରିଣୀ ଆଜି ସର୍ବସମ୍ମତ ପ୍ରସ୍ତାବ କଲା ଯେ ବର୍ଷେ ସାଙ୍ଗଠନିକ ଯେଉଁ ନିର୍ବାଚନକୁ ପୁଣି ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତାବ ହେଲା, ଦଳର ସଭାପତିଙ୍କୁ ତା ଅବଗତ କରାଗଲା। ତେଣୁ ଏସବୁ ପ୍ରସ୍ତାବ ଏବଂ ଆଲୋଚନା ଆଜି ହେଇଛି ଏବଂ ଏଥିରେ ପ୍ରାୟ 69 ପାଖାପାଖି ଆମର ମାନନୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀ ମାନସ ମଙ୍ଗରାଜ ଆମର ଏବଂ ଏହା ସାଙ୍ଗରେ ଆମର ଦଳର ପ୍ରତିଷ୍ଠା ଦିବସ ବି ଯେଉଁଟା କାଲି ଆପଣମାନଙ୍କୁ ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଦିଆଯାଇଛି, ମାନ୍ୟବର ସଭାପତି ନିର୍ଦ୍ଦେଶନାମା ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ସେଥିରେ ପ୍ରତ୍ୟେକ ଓଡ଼ିଶା ବିଜୁ ଜନତା ଦଳର 26 ବର୍ଷର ପୂର୍ତ୍ତି, 27 ବର୍ଷର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ପୌରାଞ୍ଚଳ ଓ ବ୍ଲକ ମାନଙ୍କରେ ପାଳନ କରାଯିବ। ଏହି ଉପଲକ୍ଷେ ସଭା କରାଯିବ। ଏହି ଉପଲକ୍ଷେ କେଉଁଠି ସାଇକେଲ ଯାତ୍ରା, କେଉଁଠି ଗଣଦୌଡ଼ ଏବଂ ଆମର କେଉଁଠି ରକ୍ତଦାନ, ବୃକ୍ଷରୋପଣ, ସାମାଜିକ ପ୍ରତିବଦ୍ଧତାର ଯେଉଁ ଅଙ୍ଗୀକାର ଅଛି ଆମର ତାକୁ କରାଯିବ ଏବଂ ଓଡ଼ିଶାବାସୀଙ୍କ ସେବାରେ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କାର୍ଯ୍ୟକାରିଣୀରେ ବି କହିଲେ ଯେ ଏକ ସେବା ସମର୍ପିତ ଭାବନାରେ ତାକୁ ସେ ଅଙ୍ଗୀକାର ବି ନିଆଯିବ ଆମକୁ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସ।